ବାବା। ହରି ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ରାମ ଭଜନ ବିନା ସୁଖ ଆନନ୍ଦ କାହିଁ, ରାମ ଭଜନ ବିନା ସୁଖ ଆନନ୍ଦ। ଏବେ ମା ଭବାନୀ ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କ ପ୍ରସନ୍ନତା ମୁଦ୍ରା ଦେଖି କହିଲେ, ସ୍ୱାମୀ, ଗୋଟେ କଥା ପଚାରିବି। ଆଜ୍ଞା, କଥା? ହଁ। ସଂସାରରେ ସମସ୍ତେ କଥା ହୁଅନ୍ତି। ଶିକ୍ଷକ ଶ୍ରେଣୀ, ଏ ପିଲାଟି କ'ଣ କଥା ହଉଛ? ସେମାନେ ବା ସେଠି କଥାବାର୍ତ୍ତା ହଉଛନ୍ତି। ସଂସାରୀ ଲୋକ କହେ କଥା କାହାକୁ କୁହନ୍ତି? କଥା ହଉଛି କେବଳ ରାମ କଥା, କୃଷ୍ଣ କଥା, ଗୀତାର କଥା, ଭାଗବତର କଥା, ରାମାୟଣର କଥା, ତା ନାଁ ହଉଛି କଥା। ଗୀତା, ଭାଗବତ, ରାମାୟଣ ମହାପୁରୁଷଙ୍କର ବାଣୀ ହଉଛି କଥା। ତା ବ୍ୟତୀତ ଯେତେ କଥାବାର୍ତ୍ତା ଆପଣ ହଉଛନ୍ତି ଭାବ ନିଆ ନିଆ, ତା ନାଁ ହଉଛି ବ୍ୟଥା। ବ୍ୟଥା। ଘରକୁ ଗଲେ ସ୍ତ୍ରୀ କହିଲା ଅମୁକ, ପୁଅ କହିଲା ସମୁକ, ଭାଇ କହିଲା ଅମୁକ, ବନ୍ଧୁ କହିଲା ଅମୁକ, ମୁଣ୍ଡ ବିନ୍ଧିଲା। ଘର କଥା ଶୁଣିଲେ ମୁଣ୍ଡରେ ବ୍ୟଥା ଉତ୍ପନ୍ନ ହୁଏ, ରାମ କଥା ଶୁଣିଲେ ସଂସାର ବ୍ୟଥା ହେଇଯାଏ। ବୋଲି ଆନନ୍ଦ କନ୍ଦ ଭଗବାନ କି ହେଲେ ଶୁଣୁଛି କିଏ?
ଜୟ।
ତେଣୁ ଭବାନୀ ପାର୍ବତୀ କହିଲେ, ମୁଁ ଟିକେ ସଂସାର ବ୍ୟଥା ବନ୍ଦ କରିବି। ସ୍ୱାମୀ, କଥା ଯୋ ସକଲ ଲୋକ ହିତକାରୀ, ସୋଇ ପୁଛନ ଚହ ଶୈଳ କୁମାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶୈଳ କୁମାରୀ ମା ଭବାନୀ ପାର୍ବତୀ ପଚାରିଲେ, ସ୍ୱାମୀ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ତଳେ ସାତ ଲୋକ, ଉପରକୁ ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ବ୍ରହ୍ମ ଲୋକ। ତଳେ ସାତ, ଉପରେ ସାତ, 14 ବ୍ରହ୍ମାଣ୍ଡ, 14 ଲୋକ, ଚତୁର୍ଦ୍ଦଶ ଲୋକର ମଙ୍ଗଳ ହେଲା ଭଳିଆ, 14 ଭୁବନକୁ ମଙ୍ଗଳ କଲା ଭଳିଆ ସ୍ୱାମୀ ମତେ ଗୋଟେ କଥା କହନ୍ତେ ନାହିଁ। ଭଗବାନ ଶଙ୍କର ମନ୍ଦ ମନ୍ଦ ହସିଲେ। ଧର୍ମପତ୍ନୀର ପରମ କର୍ତ୍ତବ୍ୟ ସ୍ୱାମୀଙ୍କୁ ପ୍ରସନ୍ନତା ଦେଖିଲେ କୃଷ୍ଣ କଥା ପଚାରିବ, ଭଗବତ କଥା ପଚାରିବ, ରାମ କଥା ପଚାରିବ, ମଙ୍ଗଳମୟ କଥା ପଚାରିବ। ପର ଚର୍ଚ୍ଚା ପର କଥା କରି ଇହକାଳ ପରକାଳର ଦେବତାଙ୍କୁ ବ୍ୟତିବ୍ୟସ୍ତ କରିବ ନାହିଁ। ମାମୁଁ କଣ ଭୁଲ କହିଲି? ଘରକୁ ଗଲେ ନାନା ଟେନସନ। ତେଣୁ ମାମୁଁ କହିଲା 9 ଦିନ ଯାକ ପଳେଇ ଆସିବ।
ହଁ, ସେ ତ ପଳେଇছে ମତେ।
ହଁ, ଦିବାକର ବାବୁ କହିଲେ ହେଇଠି ମାମୁଁ ଯଦି ତୁମର ଘରେ ରହିବେ, ସେ ସବୁଦିନ ସେ କଲିଆ ହବ ଘର ଭିତରେ।
ପଚାରିଥିଲା।
ତାକୁ ନେଇ ଚାଲ 9 ଦିନ। ମାମୁଁ କହିଲା, ମୁଁ 9 ଦିନ ଯାକ ଯିବି। ବୋଲିଆ ହଁ ପରା, ସତ କଥା।
ମାଇ ବାଡ଼େଇବେ ପରା।
ବୋଲି ଆନନ୍ଦ କନ୍ଦ ଭଗବାନ କି ଇଏ ଗୋଟେ ଛୋଟିଆ ଗୋଟେ ଖାଲି ଉଦାହରଣ, ବାସ୍ତବ ସତ୍ୟ ନୁହେଁ।
ଜୟ।
ମୋ ମାମୁଁ ଓଡ଼ିଶା ବାହାରେ ତବଲା ବଜେଇ ହରି କଥା କରି ଆସିଲେଣି। ବୋଲି ଆନନ୍ଦ କନ୍ଦ ଭଗବାନ
ଜୟ।
କଥା ଯୋ ସକଲ ଲୋକ ହିତକାରୀ, ସୋଇ ପୁଛନ ଚହ ଶୈଳ କୁମାରୀ। ହଉ ପ୍ରଭୁ ହରଉ ମୋର ଅଜ୍ଞାନ, କହି ରଘୁନାଥ କଥା ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ ଶଙ୍କର କହିଲେ, ଭବାନୀ, 14 ବ୍ରହ୍ମାଣ୍ଡର ମଙ୍ଗଳ କଲା ଭଳିଆ କଥାଟା କଣ ଅଛି ଯେ ତୁମେ ଶୁଣିବ? କହିଲେ, ରଘୁନାଥ କଥା ଶୁଣିବି। ଜାଣିଛନ୍ତି ଆଜ୍ଞା, 14 ବ୍ରହ୍ମାଣ୍ଡର ମଙ୍ଗଳ କଲା ଭଳିଆ କଥା ହଉଛି ରାମ କଥା, ଆଉ କିଛି କଥା ନାହିଁ, କୃଷ୍ଣ କଥା। ଭଗବାନ ଶଙ୍କର କହିଲେ, ରାମାୟଣରେ ତ ଅନେକ କଥା ଅଛି, ରାମଙ୍କର କୋଉ କଥା ତୁମେ ଶୁଣିବ? ମା ଭବାନୀ ବଡ଼ ପ୍ରୀତ ହେଇଗଲେ, ଆସ୍ତେ ଧୀରେ ବଡ଼ ପ୍ରୀତ ହେଇଗଲେ।
କହିଲେ, ପ୍ରଭୁ, ପୁଛେହୁ ରଘୁପତି କଥା ପ୍ରସଙ୍ଗା, ପୁଛେହୁ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ଏଇଠି ଆରମ୍ଭ କଲେ ମା ଭବାନୀ, କହିଲେ, ପୁଛେଉ ରଘୁପତି କଥା ପ୍ରସଙ୍ଗା। ହେ ସିଦ୍ଧେଶ୍ୱର ମହାରୁଦ୍ର, ଏ ଭବାନୀ ପାର୍ବତୀ ଆପଣଙ୍କୁ ରଘୁପତିଙ୍କ କଥା ପଚାରୁ। ଶଙ୍କର ଭଗବାନ କହିଲେ, ମୋ ଇଷ୍ଟଦେବ ରଘୁନାଥଙ୍କ କଥା ତୁମେ ପଚାରୁଛ? ହଁ ସ୍ୱାମୀ। ନା, ମୁଁ ରାମଙ୍କର କୋଉ କଥା କହିବି? କେଉଁ କଥା ରାମାୟଣରେ ତୁମେ ଶୁଣିବ? ମା ଭବାନୀ ଆହୁରି ଖୁସି ହେଇଗଲେ। କହିଲେ, ଯଦି ସ୍ୱାମୀ ମୋର ରାମଙ୍କର କୋଉ କଥା ପଚାରିଲେଣି, ତାହେଲେ ସମ୍ପୂର୍ଣ୍ଣ ରାମାୟଣ ନ ଶୁଣିବି କାହିଁକି? ମା ଭବାନୀ ଶଙ୍କର ଭଗବାନଙ୍କୁ ରଘୁପତିଙ୍କ ସମ୍ପର୍କରେ 14 ଗୋଟି ପରିପ୍ରଶ୍ନ କରିଥିଲେ। କେତେଟା ଆଜ୍ଞା? 14ଟା କୋଶ୍ଚିନ୍ କଲେ। ପାର୍ବତୀ ଶିବଙ୍କୁ ଯୋଉ 14 ପରିପ୍ରଶ୍ନ କଲେ, ରାମାୟଣରେ 14 ସଂଖ୍ୟାର ଅତି ମହାନ ମହତ୍ଵ ଅଛି। ନମ୍ବର 1, ପାର୍ବତୀ ଶିବଙ୍କୁ ରାମଙ୍କ ସମ୍ପର୍କରେ 14ଟା ପ୍ରଶ୍ନ କଲେ। ନମ୍ବର 2, ଭଗବାନ ରାମ 14 ବର୍ଷ ବନବାସ କଲେ। ନମ୍ବର 3, ରାବଣର ଆୟୁଷ 14 ବର୍ଷ ବାକି ରହିଲା। ନମ୍ବର 4, ବାଲ୍ମୀକି ରାମଙ୍କୁ 14ଟି ଜାଗାରେ ବାସ କରିବା ପାଇଁ ବର ମାଗିଲେ। ନମ୍ବର 5, ଅଙ୍ଗଦ ରାବଣଙ୍କୁ ପୁରା ଲଙ୍କା ଦରବାର ଭିତରେ କହିଲା, ହେ ରାକ୍ଷସ ରାବଣ, 14 ପ୍ରକାର ଲୋକ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ବଞ୍ଚି ଥାଉ ଥାଉ ତାଙ୍କୁ ଶବ ବୋଲି କୁହାଯାଏ। 14 ପ୍ରକାର ଲୋକ। ସବା ଶେଷରେ ଏ ମଣିଷ ଶରୀର ଭିତରେ 14ଟା ଜାଗାରେ କାମ ବାସ କରେ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 10 ମନ ବୁଦ୍ଧି ଚିତ୍ତ ଅହଙ୍କାର, 4 10 4 14। ଏ 14 ଜାଗାରେ କାମ ବାସ କରେ। ରାମ ପ୍ରବେଶ କଲେ କାମ ବାହାରିଯାଏ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ରାମ କଥା 14 ଭୁବନର ମଙ୍ଗଳ କରେ। ତେଣୁ ସ୍ୱାମୀ, ଅବଶୀ ରାମ କଥା ଅତି ପାବନ, ସଦା ସୁଖ ଦୁଃଖ ପୁଣ୍ୟ ସାବନ। ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
14ଟା ପ୍ରଶ୍ନ କଲେ। ଆଜି ହଉଛି ଭବାନୀଙ୍କର ଦ୍ୱିତୀୟ ତୃତୀୟ ପ୍ରଶ୍ନର ସମାଧାନ। କଣ ପଚାରିଲେ? ବ୍ରହ୍ମ ନିର୍ଗୁଣ ଶ୍ରୁତି ମତ, ସଗୁଣେ କିପରି ସମ୍ଭୂତ?
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଶ୍ରୀରାମ ଜନମ କାରଣ ବାଳ ଚରିତ କଥାମାନ।
ମକରନ୍ଦ ପ୍ରେମ କରି ତରିଲେ ବ୍ରଜନାରୀ।
ଆନନ୍ଦ ବୋଲ ହରି ହରି, ଆନନ୍ଦ ବୋଲ
ହରି ହରି,
ହରି କରିବେ
ସବୁ ପାରି, ହରିଙ୍କ ନାମେ ରଙ୍ଗ ଖେଳା, ପାରି କରିବେ ଜଗା ଚୋଳା।
ଆନନ୍ଦ କନ୍ଦ ଭଗବାନ କି। ବୋଲେ ସ୍ୱାମୀ, ପ୍ରଥମ ପ୍ରଶ୍ନ, ବ୍ରହ୍ମ ହଉଛନ୍ତି ନିର୍ଗୁଣ ନିରାକାର, ସେ ସାକାର ରୂପ ଧଇଲେ କାହିଁକି? ବ୍ରହ୍ମ ଯଦି ସାକାର ହେଲେ ତାହେଲେ ଅଯୋଧ୍ୟା ରାଜ୍ୟକୁ ଆସିଲେ କାହିଁକି? ଯଦି ଅଯୋଧ୍ୟାକୁ ଆସିଲେ, ଦଶରଥଙ୍କ ଘରେ ରାମ ରୂପରେ ଜନ୍ମ ହେଲେ କାହିଁକି? ଯଦି ଭଗବାନ ରାମ ରାମ ରୂପରେ ଜନ୍ମ ନେଲେ, ପିଲାଦିନେ କଣ କଣ କଲେ? ଏତିକ ହେଲା ତିନିଟା ପ୍ରଶ୍ନ। ମୁଁ ତାକୁ ଭାଗ ଭାଗ କରି ଅନେକ ଗୁଡ଼ିଏ କରିଲି, ତିନିଟା ପ୍ରଶ୍ନ।
ପୁଣି ପଚାରିଲେ, ସୀତାରାମଙ୍କର ବାହାଘର କେମିତି ହେଲା, ରାଜ୍ୟ ଅଭିଷେକର ବିରୋଧ କେମିତି ହେଲା, ବନବାସରେ କ'ଣ ଲୀଳା କଲେ, ରାବଣକୁ କେମିତି ହତ୍ୟା ବଧ କଲେ, ରାମ ରାଜ୍ୟ କିପରି, ରାମଙ୍କର କର୍ମମୟ ଜୀବନ କିପରି, ଜ୍ଞାନ ବିଜ୍ଞାନ ବୈରାଗ୍ୟ କ'ଣ, କାକଭୂଷଣ୍ଡ କଥା କ'ଣ, ଲୀଳା ସମାପ୍ତି କିପରି ହେଲା, ଏମିତି 14ଟା ପ୍ରଶ୍ନ ଭବାନୀ କଲେ। ଏ 9 ଦିନ ଭିତରେ 14 ପ୍ରଶ୍ନ, 14 ପ୍ରଶ୍ନର ସମାଧାନ। ଜୟ ଜଗନ୍ନାଥ। ଏ 14ଟି ପ୍ରଶ୍ନର ସମାଧାନ ହବ। ଆଜି 3ଟା ପ୍ରଶ୍ନର ବାଟ ସବୁ ଖୋଲିଯିବ। କଣ କହିଲେ? ଶ୍ରୀରାମ ଜନମ କାରଣ ବାଳ ଚରିତ କଥା ମାନ।
ଗୋବିନ୍ଦ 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 ବୋଲୁ ବୋଲୁ କି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଭାଇନା ମତେ କହିଛନ୍ତି, ପ୍ରମୋଦ, ତୁ ରାମ ଜନ୍ମ ପର୍ଯ୍ୟନ୍ତ ନା, ମୁଁ ଯୋଉଠି ଛାଡ଼ିବି କୋଉ ସମୟ ଭିତରେ ଭାଇନା ସେଇଠୁ ଆରମ୍ଭ କରିବି, ଯୋଉ ପର୍ଯ୍ୟନ୍ତ ଯାଉ ଯାଉ ନାଇଁ ଟିକେ ଆଗେଇ ଗଡ଼େଇ ନେବା, ଗଡ଼େଇ ନେଲେ ଭଲ ଲାଗିବ ଭାଇନା। ପ୍ରଥମ ମଞ୍ଚ ଧୀରେ ଧୀରେ ଚାଲିବ। ତେବେ କହିଲେ, ଭବାନୀ, ତୁମେ ମତେ ପ୍ରୀତ କରିଦେଲ। ଆଉ ଦେଖ, ତୁମେ ରାମଙ୍କ କଥା ଶୁଣିବ, ଶୁଣିବା ପାଇଁ ତୁମ ଦେହରେ ଯୋଡ଼ିଏ ଅଙ୍ଗ ଅଛନ୍ତି, ତାର ନାଁ ହେଉଛି କର୍ଣ୍ଣ। ଶୁଣିବା ପାଇଁ ଦୁଇଟା ହେଉଛି କର୍ଣ୍ଣ, ସମସ୍ତଙ୍କ ପାଖରେ ଅଛି। ମା, ଭଗବାନ ଆମକୁ ଦିଟା କାନ ଦେଇଛନ୍ତି, କାମ ହେଉଛି ଗୋଟାଏ, କେବଳ ଶୁଣିବେ। ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି, ତା କାମ ହେଉଛି ଗୋଟାଏ, କେବଳ ଦେଖିବେ। ଭଗବାନ ଆମକୁ ଦିଟା ନାକପୁଡ଼ା ଦେଇଛନ୍ତି, ତା କାମ ହେଉଛି ଗୋଟାଏ, କେବଳ ନିଶ୍ୱାସ ପ୍ରଶ୍ୱାସ ନେବେ। ଭଗବାନ ଆମକୁ ଦେଇଛନ୍ତି ଗୋଟାଏ, ତା କାମ ହେଉଛି ଦିଟା। ଏଟା କ'ଣ ସାର୍? ପାଟି ନୁହେଁ, ପାଟି ଭିତରେ ଥିବା ଜିଭ। ଜିଭ ପଚାରିଲା, ପ୍ରଭୁ, ଦିଟା କାନ ଦେଲେ କାମ ଦେଲେ ଗୋଟାଏ। ଏ ପୁଅ, ଏ ପୁଅ, ଏ ପୁଅ, ବାପାରେ ଟିକେ ହାତ ଯୋଡ଼ି ବସେ, ଶୁଣେ, ଆଗରେ ବସି ମୋଟେ କରିପାରୁ। ଭଗବାନ ଜିଭ ପଚାରିଲା, ପ୍ରଭୁ, ଦିଟା କାନ ଦେଲେ କାମ ଦେଲେ ଗୋଟାଏ ଶୁଣିବ, ଦିଟା ଆଖି ଦେଲେ କାମ ଦେଲେ ଗୋଟାଏ ଦେଖିବ, ଦିଟା ନାକପୁଡ଼ା ଦେଲେ କାମ ଦେଲେ ଗୋଟାଏ ନିଶ୍ୱାସ ପ୍ରଶ୍ୱାସ ନବ। ଜିଭ ପଚାରିଲା, ମତେ ତିଆରି କଲେ ଗୋଟାଏ, କାମ କ'ଣ ପାଇଁ ଦିଟା? ଜିଭର କାମ କ'ଣ? ଭଜନ, ଭୋଜନ। ମୁଁ ଭଜନ କରୁଛି, ମତେ ଖାଇବାକୁ ଦେଲେ ଜିଭ ଖାଇପାରିବ ନାହିଁ। ମୁଁ ଖାଉଥିବି, ଗୀତ ଗା, ଗାଇପାରିବେ? ଖାଇଲା ବେଳେ କ'ଣ ହଁ ମାରୁଛ?
ବେଶ।
ଖାଇଲା ବେଳେ ଗାଇପାରିବ? ଆରେ ହେ ନାଇଁ କରୁନା। ଖାଇଲା ବେଳେ, ଭୋଜନ କଲା ବେଳେ ଭଜନ ହବ ନାହିଁ, ଭଜନ କଲା ବେଳେ
ଭୋଜନ ହବ।
ପାର୍ବତୀ ପଚାରିଲେ, ସ୍ୱାମୀ, ଏକଥା କହିବାର କାରଣ? ନା ଭବାନୀ, ଭଗବାନ କହିଛନ୍ତି, ମୁଁ କହୁନାହାନ୍ତି। ଶୁଣ, ଯେଉଁ ଜିଭ ଭୋଜନ ନ କଲା ବେଳେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଖାଆନ୍ତି ନାହିଁ, ସତ୍ସଙ୍ଗରେ ବସିଲେ ଜିଭଟା କୋଉ କାମ ପାଇଁ ପ୍ରସ୍ତୁତ ଅଛି ଆପଣଙ୍କର? ପାନ ଖାଇବା ପାଇଁ?
ନାଇଁ, ମିଠା ଖାଇବା।
ପିଠା ଖାଇବା ପାଇଁ?
ହଁ।
ନା।
ଆଉ?
ଜିଭ ଯେପର୍ଯ୍ୟନ୍ତ ଭୋଜନ କରୁନାହିଁ, ଫାଙ୍କା ଅଛି, ଶଙ୍କର କହିଲେ ତୁ ଭଜନ କର। ପାର୍ବତୀ ପଚାରିଲେ, କଳି ଯୁଗରେ ଯଦି ସତସଙ୍ଗରେ ବସି ଆପଣମାନେ ପରସ୍ପର ଭିତରେ କଥା ହେବେ, ମନେ ରଖନ୍ତୁ, ମୁଁ କହୁନାହିଁ, ସିଦ୍ଧେଶ୍ୱରନାଥ କହୁଛନ୍ତି। ପାର୍ବତୀ କହିଲେ, ରାମ କଥା ସତ୍ସଙ୍ଗରେ ବସି ଯେଉଁମାନେ କଥାବାର୍ତ୍ତା ହୁଅନ୍ତି, କଥା ନ ଶୁଣନ୍ତି କାନରେ, ଜିହ୍ୱାରେ ରାମ ନାମ, ଶ୍ରୀରାମ ଜୟରାମ। ଆମେ ଶ୍ରୀରାମ ଜୟରାମ କହିବା ପାଇଁ କି ଗୋଟେ ଲୋକକୁ ଡାକି ଆଣିଛୁ ଭୁବନେଶ୍ୱର। ଗାଁରେ କ'ଣ ଲୋକ ନାହାନ୍ତି? ଅଛନ୍ତି, ଆପଣମାନେ କହିପାରିବେ। କହିଲେ, ଜିହ୍ୱା ଯଦି ରାମ ନାମ ନ ନେଲା, ମନେ ରଖ ଭବାନୀ, ଇଏ ହେଉଛି ଦାଦୁର ଜିହ୍ୱା ସମାନ, ବେଙ୍ଗ ଜିଭ ସାଙ୍ଗେ ସମାନ। ସେ ଲୋକଟା ସତ୍ସଙ୍ଗରୁ ଯାଏ, ସତ୍ସଙ୍ଗରେ ରାମ ନାମ କୀର୍ତ୍ତନ କରେ ନା, ମରିଗଲା ପରେ ପର ଜନ୍ମରେ ବେଙ୍ଗଟିଏ ହେଇ ସା ଘର ତରେ ତା ଭାଡ଼ି ତଳେ ପଶି କୁଟୁରୁ କୁଟୁରୁ କୁଟୁରୁ।
ପଟର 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 ଚଲେଇଥିବ।
ଭଗବାନ ଶିବ କହିଲେ, ମଣିଷ ଜନ୍ମ ପାଇଁ ସତ୍ସଙ୍ଗରେ ଯିଏ ରାମ ନାମ କୀର୍ତ୍ତନ କରେ ନା, ଦାଦୁର ଜିହ୍ୱା, ଆର ଜନ୍ମରେ ସେ ବେଙ୍ଗ ହେଇ ଜନ୍ମ ନିଏ, କୁଟୁରୁ କୁଟୁରୁ ହୁଏ। ବେଙ୍ଗ କୁଟୁରୁ କୁଟୁରୁ ଶବ୍ଦ ଏଇଥିପାଇଁ ହୁଏ, ତା କାଳକୁ ସେ ଡାକେ।
ସାପ ହେଉଛି ଏଭଳି ଏକ ଜୀବ, ସେ ଆଖିରେ ଶୁଣେ, ଚକ୍ଷୁଶ୍ରବା। ସାପ କାହାକୁ ଠିକଣା ପଚାରେ ନାହିଁ ଆଜ୍ଞା, ବେଙ୍ଗ କୋଉଠି ମିଳିବ? ସାପ ବେଙ୍ଗର ଠିକଣା କାହାକୁ ପଚାରେ ନା, କାରଣ ବେଙ୍ଗ ତା ମୃତ୍ୟୁକୁ ନିଜେ ଡାକେ। ତା ଜିହ୍ୱାରେ ଖାଲି କୁଟୁରୁ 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 ହୁଏ। ସାପ ଦେଖ, ଏଇ ସାରୁ ଗଛ ମୂଳେ ବେଙ୍ଗ, ସେଇ ଭାଡ଼ି ତଳେ ବେଙ୍ଗ, ସେଇ ଅଖା ତଳେ ବେଙ୍ଗ। ଧମଣା ହଉ, ନାଗ ହଉ, ଗୋଖର ହଉ, ସେ ସେଇଠି ପଶିବେ, ଗୋଟା ଗିଳିଦେବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ହେ କଳିଯୁଗର ମଣିଷ, ଯଦି ଜିହ୍ୱା ତୁମର ରାମ ନାମ, କୃଷ୍ଣ ନାମ, ହରି ନାମ କଲା ନାହିଁ, ପର ଜନ୍ମରେ ବେଙ୍ଗ ହେଇ କାଳ ସର୍ପର ମୁଖରେ ପଡ଼ିବା ଅପେକ୍ଷା ସଂକଳ୍ପିତ ହୋଇ ଦୁଇବାର କରତାଳି ଦେଇ ଟିକେ ରାମ ନାମ କୀର୍ତ୍ତନ କର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ସୁଦଶରଥ ବଜିର ବିହାରୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ବୋଲ ହୁଳହୁଳି ଦିଅ କରତାଳି, ରାମ ଦରବାର ଗୋଟି କରି।
ଶ୍ରୀରାମ ଜୟ ରାମ
ହରି ବୋଲ ହୁଳହୁଳି।
ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ଭବାନୀ, ମୁଁ ରାମାୟଣ କହିଲା ବେଳେ ଯଦି ଜିଭରେ ଟିକେ ରାମ ନାମ ନ ନବୁ, ତାହେଲେ ପାର୍ବତୀ ତୁ ବେଙ୍ଗ ଜୀବ ସଙ୍ଗେ ସମାନ। କହିଲେ, ହଁ ସ୍ୱାମୀ, ନେବି। ନା କାନରେ ଯଦି ତୁ ରାମ ନାମ ଶୁଣିବାରୁ ବିରତି ହେଇଯାଉ, ମଝିରେ ତୁ କଥା ଶ୍ରବଣ ଅନ୍ୟମନସ୍କ ହେଇଯାଉ, ତୋ କାନ ଗାତ ଦିଟା ସାପ ଗାତ ସାଙ୍ଗେ ସମାନ ହେଇଯିବ। ତୋ ପାଦ ଦିଟା ଏକ ଯଦି ରାମ ଦରବାରକୁ ନଗଲା, ମନେ ରଖ ଭବାନୀ, ରାମ ଦରବାର ତିଆରି ହେଇଛି, ଖବର ପାଇଲୁ, ଜାଣିଲୁ, ପାଇ ମାଇକି ପ୍ରଚାର ହେଲା, ଘରେ ଘରେ ବୋଲି କୁହାଗଲା। ଯଦି ରାମ ଦରବାରକୁ ତୋ ପାଦ ନଗଲା, ହାତ ଯଦି ନ ଯୋଡ଼ିଲା, ତାହେଲେ ବଞ୍ଚି ଥାଉ ଥାଉ ତୁ ମୁର୍ଦାର ସାଙ୍ଗେ ସମାନ। ଏ ମଥା ଯଦି ଜଗନ୍ନାଥଙ୍କ ମୁଣ୍ଡ ତଳେ, ପାଦ ତଳେ ମଥାଟି ନ ନଇଲା କି ଆଣ୍ଠେଇକି ସେ ଏଠି ମୁଣ୍ଡିଆ ନ ମାଇଲା, ତାହେଲେ ସେ ମୁଣ୍ଡଟା ହଉଛି ଗୋଟେ ପିଢ଼ାରେ ଓଳିଥିବା ଶୁଖିଲା ନାଉ ସାଙ୍ଗେ ସମାନ। ଏସବୁ ଗୋସ୍ୱାମୀ ତୁଳସୀ ଲେଖିଛନ୍ତି। ଯୋ ନାହିଁ କରେ ରାମ ଗୁଣ ଗାନା, ଜିହ୍ୱା ସଦା ଦୂର ଜିହ୍ୱା ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ କଥା ଶୁଣି କର କରତାଳି, ସଂଶୟ ବିହଗ ଉଡ଼ାଉ ମୋହାରି। ରାମ କଥା କଲେ ବିତକ ପୁକାରି, ସାଦର ଶୁଣୁ ରାଜକୁମାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶିର କଟ ସମତୋଳା, ଯେ ନମକ ହରି ପଦ ବୋଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ।